ଭଜନ କୀର୍ତ୍ତନ ଦେଖିବା ପାଇଁ ଓଡ଼ିଆ କୀର୍ତ୍ତନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍କୁ ବି କ୍ଲିକ୍ କରନ୍ତୁ।
ଦୁନିଆରେ ସମୟର ଦୁନିଆରେ ସମୟର ନଈ ବହି ଯାଏ ରେ ବନ୍ଧୁ, ସମୟର ନଈ ବହି ଯାଏ ରେ ବନ୍ଧୁ, ସମୟର ନଈ ବହି ଯାଏ। ଏ କୂଳ ଭାଙ୍ଗି ଦିଏ, ସେ କୂଳ ଗଢ଼ି ଦିଏ। ଏ କୂଳ ଭାଙ୍ଗି ଦିଏ, ସେ କୂଳ ଗଢ଼ି ଦିଏ। ଦୁଇ କୂଳ କେବେ ଯୋଡ଼ି ଯାଏ ରେ ବନ୍ଧୁ, ସମୟର ନଈ ବହି ଯାଏ ରେ ବନ୍ଧୁ, ସମୟର ନଈ ବହି ଯାଏ।
ରାଧେଶ୍ୟାମ ଦର୍ଶକ ବନ୍ଧୁ, ଓଡ଼ିଆ କୀର୍ତ୍ତନ ୟୁଟ୍ୟୁବ୍ ଚ୍ୟାନେଲର ଗୋଟିଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କିଛି କଥା କିଛି ଗୀତ କାର୍ଯ୍ୟକ୍ରମକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍, ଶୁଣୁଛନ୍ ଜଣେ ସ୍ୱନାମଧନ୍ୟ କଳାକାର, ଯିଏକି ପଶ୍ଚିମ ଓଡ଼ିଶା ତଥା ସାରା ଓଡ଼ିଶାରେ କୀର୍ତ୍ତନ ଜଗତରେ ଚାଞ୍ଚଲ୍ୟ ସୃଷ୍ଟି କରିଛନ୍। ସିଏ ହେଉଛନ୍ ଆମର୍ ଗାୟକ ବିରେନ୍ଦ୍ର ଜୁଆଡ଼ି। ତ ଦର୍ଶକ ବନ୍ଧୁ, ମୁଇଁ ତାଙ୍କର ପରିଚୟ ମୋର୍ ମୁହଁନୁ କହିବାର ଆଗନୁ ଆସୁନ୍ ତାକର ମୁହଁନୁ ତାଙ୍କର ପରିଚୟ ଟିକେ ଶୁଣମା। ତ ବିରେନ୍ଦ୍ର ଭାଇ, ଓଡ଼ିଆ କୀର୍ତ୍ତନ ୟୁଟ୍ୟୁବ୍ ଚ୍ୟାନେଲର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କିଛି କଥା କିଛି ଗୀତ କାର୍ଯ୍ୟକ୍ରମକେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ରାଧେଶ୍ୟାମ ଦା।
ରାଧେଶ୍ୟାମ ଭାଇ। ତ ବିରେନ୍ଦ୍ର ଭାଇ, କେନ୍ତା ଅଛ?
ଭଲ ଅଛେ।
ଆଉ ଘରେ ସବେ ଭଲ ଅଛନ୍?
ସମସ୍ତେ ଭଲ।
ତ ବିରେନ୍ଦ୍ର ଭାଇ, ଆମର ଦର୍ଶକମାନଙ୍କୁ ତୁମର ପରିଚୟଟା ଟିକେ ତୁମର ମୁହଁନୁ ଟିକେ ଶୁନାମା।
ଆମର୍ ସମସ୍ତ କୀର୍ତ୍ତନ ପ୍ରେମୀ, କଳା ପ୍ରେମୀ, କୀର୍ତ୍ତନ ଗୁରୁ ସମସ୍ତଙ୍କୁ ଜୁହାର। ମୁଇଁ ବିରେନ୍ଦ୍ର ଜୁଆରୀ, ବରପାଲି ବ୍ଲକ ପାଟକୁଣ୍ଡଲା ପଞ୍ଚାୟତର ଗଠିଆପାଲି ଗ୍ରାମର ଛୋଟ କଳାକାରଟେ।
ଗଠିଆପାଲି ଗାଁର କୀର୍ତ୍ତନ ଗାୟକ ଆମର ବିରେନ୍ଦ୍ର ଭାଇ। ତ ତାହାକୁ ସମସ୍ତେ ଜାନସନ୍ ବିରେନ୍ଦ୍ର ଜୁଆଡ଼ି ବେଲେ, କାରଣ ତାକର ବହୁତଟେ ଭାଇରାଲ ଗୀତ ହେଇ ଅଛେ, ଯେନ୍ଟାକି ଅଧା ଲେଖା ରହିଲାରେ, କହ୍ନେଇରେ କହ୍ନେଇ ତୁ କ'ଣ କଲୁ, ତାପରେ ସୀତା ଦେଉଛନ୍ତି ଅଗ୍ନି ପରୀକ୍ଷା, ଏନ୍ତା ଏନ୍ତା ବହୁତଟେ ଗୀତ ତାକର ଭାଇରାଲ ହେଇଛେ। ତ ବିରେନ୍ଦ୍ର ଭାଇ, ହରି ନାମ ଗାଉଛ, ନାମ ସଂକୀର୍ତ୍ତନ କରୁଛ, ତ ନିଜର ଦିହେଁ ଗୋଟେ ଏନ୍ତା ଗାଇବାର କଳାଟେ ଅଛି ବୋଲିକରି କେବୁ ଜାଣିଲ? ମାନେ ଛୋଟ ବେଲେ ଏନ୍ତା ସ୍କୁଲରେ କେନ ଗାଉଥିଲ କି କାଣା? ଆମର ଦର୍ଶକମାନଙ୍କୁ ଟିକେ କହେମା ଭାଇ।
ହଁ, ମୁଇଁ ଛୋଟ ବେଲୁ ଗାଉଥିଲି, 5 ପଢ଼ଲା ବେଲୁ। ଆଉ ସ୍କୁଲ ପ୍ରୋଗ୍ରାମରେ ମୁଇଁ ସବୁତୁ ଭାଗ ନେଉଥିଲି, ଯେନ୍ ସିଭିଲ୍ ଗୋଟେ ପ୍ରୋଗ୍ରାମ ହୁଏ। ତ ଆମର୍ ଗାଁନ ବିଲ୍ କୀର୍ତ୍ତନ କରୁଥିଲେ।
ହଁ ଭାଇ।
ଆରୁ ବାପା ବିଲ୍ ସେତୁ ଯାଉଥିଲେ ନାଚି, ତ ମୁଇଁ ବିଲ୍ ବାପାର୍ ସାଙ୍ଗେ ଗଲି, ସଉକ ଟିକେ ବଢ଼ଲା। ତାପରେ ଆମର୍ ଗୁରୁ ରାଜୁ ବାଗ ଆଉ ନେତ୍ରାନନ୍ଦ ମାହାର, ସେ ମୋତେ ବିଲ୍ ଆଗ୍କେ ବହୁତ ରାସ୍ତା ଦେଖାଲେ, ଆମର୍ କୀର୍ତ୍ତନିଆ ପିଲାମାନେ ବିଲ୍। ଆଉ ତାଙ୍କର୍ ଆଶୀର୍ବାଦ, ଗାଁର ଆଶୀର୍ବାଦ, ଗାଁର ଦେବାଦେବୀଙ୍କର ଆଶୀର୍ବାଦ ମୁଇଁ ଇ ଜାଗାରେ ଆଜ୍ ଅଛେଁ। ସବୁ ଭଗବାନଙ୍କର ଆଶୀର୍ବାଦ।
ବହୁତ ବଢ଼ିଆ ଭାଇ। ସେ ଗାୟକ ବାୟକ ଗୁରୁମାନଙ୍କର ଆଶୀର୍ବାଦ ତୁମର ଉପରେ ଅଛେ, ସେ ମା ଗ୍ରାମ ଦେବୀଙ୍କର ବି ଆଶୀର୍ବାଦ ତୁମର ଉପରେ ଅଛେ। ବହୁତ ବଢ଼ିଆ ଭାଇ। ଆଉ ଏନ୍ତା ସମସ୍ତଙ୍କର ଆଶୀର୍ବାଦ ତୁମର ଉପରେ ଥାଉ। ତ ବିରେନ୍ଦ୍ର ଭାଇ, ଇହାଦେ ଗୋଟେ ଆମେ ଆମର ଦର୍ଶକମାନଙ୍କୁ ଭଜନଟେ ଶୁନାମା ଭାଇ।
ଠିକ୍ ଅଛି ଦା, ସୁନାମା। ସେହି ଜଗନ୍ନାଥଙ୍କ ଉପରେ ଆଧାରିତ ଗୋଟେ ଭଜନଟେ ସୁନାମା।
ଜୀବନ ପାହାଚ ସରି ଆସିଲାଣି, 22 ପାହାଚ ରହିଛି ବାକି ହୋ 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 ହୋ। ସତେ କି ଚଢ଼ିବି ଥରେ ସେ ପାହାଚ, ଥରେ କି ଚଢ଼ିବି ଥରେ ସେ ପାହାଚ, ଆଖିରେ ଦେଖିବି ସେ ଚକାଖି ହୋ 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 ହୋ। ଜୀବନ ପାହାଚ ଖସଡ଼ା ଭାରି, ପଡ଼ି ଉଠି ମୁଁ ଯେ ଆସିଛି ଚଢ଼ି। ଆ ଆ ହୋ ହୋ। 22 ପାହାଚ ପୁଣ୍ୟର ସିଢ଼ି, ଶୂନ୍ୟ ସରଗକୁ ହୋଇଛି ଡେରି। ସତେ କି ଚଢ଼ିବି ଥରେ ସେ ପାହାଚ, ଥରେ କି ଚଢ଼ିବି ଥରେ ସେ ପାହାଚ, ଆଖିରେ ଦେଖିବି ସେ ଚକାଖି ହୋ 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 ହୋ। ଜୀବନ ପାହାଚ ସରି ଆସିଲାଣି, 22 ପାହାଚ ରହିଛି ବାକି ହୋ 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 ହୋ।
ସତେ ବୀରେନ ଭାଇ, ତୁମର କଣ୍ଠରେ ଗୋଟେ ଯାଦୁ ଅଛେ, ତୁମର କଣ୍ଠରେ ଗୋଟେ ଏନ୍ତା ଗୋଟେ ମିଠାସ ଅଛେ ଯେନ୍ଟାକି ସବୁ ଦର୍ଶକମାନଙ୍କର ହୃଦୟକେ ଛିଁ ନେସି। ତ ବୀରେନ ଭାଇ, ଆମର ଦର୍ଶକମାନଙ୍କୁ ସୁନା ଟିକେ କହେମା ଯେ ଇ ଏଡ଼କି ସୁନ୍ଦର କଣ୍ଠ ଯେନ୍ ଅଛେ, ଇଥିର୍ ଲାଗି ଇଥିର୍ ରାଜଟା କାଣା?
ସେଟା ହେନ୍ତା ତ କିଛି ନାଇନ, ସବୁ ଭଗବାନଙ୍କର ଆଶୀର୍ବାଦ ଏ, ଗୁରୁମାନଙ୍କର ଆଶୀର୍ବାଦ। ଆଉ ମୋର୍ ଭାବନା ଯେ କଲା ଲାଇନ୍ରେ ଯେକୌଣସି ବି କଲା ହଉ, ଯେ ଯେତ୍କି ଆମେ ରିଆଜ କର୍ମା ସେତ୍କି ଫଲ୍ ମିଲ୍ବା। ଆଉ ସବୁ ସେ ଭଗବାନଙ୍କର ଆଶୀର୍ବାଦ ଏ।
ହଁ ଭାଇ, ଠିକ୍ କହିଛ। କଣ୍ଠଟା ଗୋଟେ ଭଗବାନଙ୍କର ଗୋଟେ ପ୍ରଦତ୍ତ ଜିନିଷ୍ ଏ। ବାକି ଫିର୍ ବି କହେମି, ବହୁତ ବହୁତ ଗୋଟେ ଗୋଟେ ଛୋଟ ଛୋଟ କାମ କରସ, ବହୁତ ସୁନ୍ଦର ଲାଗ୍ସି ଆଉ ମନକେ ଛି ନେସି। ସତ୍ କଥା ବି, ମେହନତ ନି କଲେ ବି କେନ୍ସି ସକ୍ସେସ୍ ନେଇ ପାଇପାରୁ। ଆଉ ସବୁବେଲେ ଆମେ ଯେତେ ପରିଶ୍ରମ କର୍ମା, ତାର୍ ଫଳଟା ଆମକୁ ମିଲ୍ସି। ତ ବିରେନ୍ଦ୍ର ଭାଇ, ଇ ବର୍ଷ ଦେଖୁନ୍ ନା, ଆମର୍ ନାମଯଜ୍ଞଟା ମାନେ ସରି ସରି ଆସିଲାନ। ତ ଇ ବର୍ଷ, ଚଳିତ ବର୍ଷଟା ଆପଣ କେତେଟା ଆମର୍ ବୈଠକୀ କାର୍ଯ୍ୟକ୍ରମ ହଉ କିମ୍ବା ନାମଯଜ୍ଞ ମଣ୍ଡଳୀ କାର୍ଯ୍ୟକ୍ରମ ହଉ କିମ୍ବା କୀର୍ତ୍ତନ ଧାରା ହଉ, ତ ଇ ବର୍ଷ କେତେଟା ପ୍ରୋଗ୍ରାମ ଯାଇଛ, ତ ଆମର ଦର୍ଶକମାନଙ୍କୁ ଟିକେ କହେମା ଭାଇ।
ପ୍ରୋଗ୍ରାମ ତ ଚାଲିଛି ତେଲ।
ହଁ।
ଆଉ ଯେତ୍କି ବି ହେଇଛେ ନାମଯଜ୍ଞ, କୀର୍ତ୍ତନ ଧାରା ମିଶିକରି 57 58ଟା ହେଇଛି।
ଠିକ୍ ଅଛି ଭାଇ, ବରଷକ 57 58ଟା ପ୍ରୋଗ୍ରାମ ହେଇଯାଉଛି ନାଇଁ? ଇ ବର୍ଷର ଯେନ୍ ଯେତେଟା ବି କାର୍ଯ୍ୟକ୍ରମକେ ଯାଇଛ, କୀର୍ତ୍ତନ କାର୍ଯ୍ୟକ୍ରମକେ, ତ ଇ ବର୍ଷର ଟିକେ ଅଭିଜ୍ଞତା ଟିକେ ପଚରାମି। ମାନେ ଇ ବର୍ଷ ଯେତେ ଜାଗାକେ ବି ଯାଇଛ, ତ କେନ୍ ଜାଗାଟା ଟିକେ ବେଶୀ ଭଲ ଲାଗିଛେ?
ଦେଖୁନ୍ ଦା, ହରି ନାମଟା ତ ସବୁନ ସମାନ ଏ, କମ୍ ନୁହେଁସେ କି ବେଶୀ ନୁହେଁସେ। କିନ୍ତୁ କଳାକାରର ଭୁକା ସବୁବେଲେ ଦର୍ଶକ। ସବୁ କଳାକାର, ଯେକୌଣସି ବି କଳାକାର ହେଇଥାଉ, ଯେନ ବି ପ୍ରୋଗ୍ରାମ୍ ହେଇଥାଉ, ଯଦି ଜହ ଦର୍ଶକ ହେସନ୍, ସେନୁ ଭଲ୍ ଲାଗ୍ସି ଆରୁ ପ୍ରୋଗ୍ରାମ୍ ବି ବଢ଼ିଆ ହେସି।
ତ ବୀରେନ ଭାଇ, ଇ ବର୍ଷ ଏତେ ନାମ ସଂକୀର୍ତ୍ତନ କରିଛୁଁ ଆମେ, ଏତେ ହରିନାମ ଗାଇଛୁଁ, ତ ଆମର ଦର୍ଶକ ବନ୍ଧୁମାନଙ୍କୁ ଗୋଟେ ନାମ ସଂକୀର୍ତ୍ତନ, ମାନେ ଆମର ମହାମନ୍ତ୍ର ଗୋଟେ ଶୁନାମା।
ଠିକ୍ ଅଛି।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବହୁତ ବଢ଼ିଆ ମହାମନ୍ତ୍ର ବୀରେନ ଭାଇ।
ଧନ୍ୟବାଦ ଦା।
ବହୁତ ବଢ଼ିଆ ମହାମନ୍ତ୍ରଟେ ଶୁଣାଲ। ତ ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। ତ ହରି ନାମେ କେନ୍ ରସ ଅଛି, ସେଟା ଯିଏ ପାନ କରସି ସେ ଜାଣସି ଭାଇ। ବହୁତ ସୁନ୍ଦର ଭାଇ, ବହୁତ ବଢ଼ିଆ। କୀର୍ତ୍ତନ ଆରମ୍ଭ କଲା ବେଲକେ ମାନେ କେନ୍ଟା କରସ, ଗୁରୁ ବନ୍ଦନା କରସ ନା ସରସ୍ୱତୀ ବନ୍ଦନା କରସ? କେନ୍ଟା ଭଲ ଲାଗ୍ସି କରବାର୍ ଲାଗି, କି ଏବେ କାଣା ନୂଆ ପ୍ରକାର କାଣା କରସ?
ଦେଖୁନ୍ ଦା, ଭଲ୍ କଥାଟି କହିଲେ। କୀର୍ତ୍ତନରେ ତ ଗୁରୁ ବନ୍ଦନା ହିଁ କରବାର୍ କଥା ଆଉ ଆମର୍ ପୁରୁଣା ଗୁରୁମାନେ ଗୁରୁ ବନ୍ଦନା ହିଁ କରୁଥିଲେ, କିନ୍ତୁ ଇହାନି ଦର୍ଶକମାନଙ୍କର ଫରମାଇଶରେ ଆମକୁ ସରସ୍ୱତୀ ବନ୍ଦନା ବି କରବାର୍କେ ପଡ଼ୁଛି, କରୁଛୁଁ।
ହଁ ଭାଇ, ଏହା ତ ଖାଲି ଦର୍ଶକମାନଙ୍କର ଡିମାଣ୍ଡ ଚାଲିଛେ। ଆଉ ଆମର ମଝିରେ ମଝିରେ ଆମେ ତ ଯେହେତୁ ମାନେ କୀର୍ତ୍ତନ କରୁଛୁଁ, ଆମେ ଗୌରାଙ୍ଗ ମହାପ୍ରଭୁଙ୍କର ମାନେ ଗୋଟେ ଗୋଟେ ମାନେ ଗୀତ ଗାୟନ କରବାର୍ କଥା, ତ ସେ ଭିତରୁ କିଛି କିଛି ଏନ୍ତା ଗାଏସ କେଁ, ମାନେ ଗୌରାଙ୍ଗ ମହାପ୍ରଭୁଙ୍କର କିଛି ଗୀତ ଅଛେ କେଁ?
ହଁ, ଅଛି।
ତ ଆମର ଦର୍ଶକମାନଙ୍କୁ ସେଇ ଗୀତରୁ ପଦେ ଶୁନାମା ଭାଇ।
ଠିକ୍ ଅଛି ଦା, ଗାମା ସେହି ଗୌରାଙ୍ଗ ମହାପ୍ରଭୁଙ୍କର ଉପରେ ଦୁଇ ପଦ।
ନଦିଆ ନଗର ଚହଳ ପଡୁଛି, ଖେଳୁଛି ଶୋକର ଛାୟା, ବିକଳେ କାନ୍ଦନ୍ତି ସଚି ଠାକୁରାଣୀ, କାନ୍ଦେ ସତୀ ବିଷ୍ଣୁ ପ୍ରିୟା, ରାଣୀ ଅନ୍ତପୁର ହୁଏ ହାହାକାର, ରାଣୀ ଅନ୍ତପୁର ହୁଏ ହାହାକାର, ନଦିଆବାସୀ ହତାଶ, ଗୌରାଙ୍ଗ ହୋଇବେ ଆଜୁ ସନ୍ନ୍ୟାସ, ଗୌରାଙ୍ଗ ହୋଇବେ ଆଜୁ ସନ୍ନ୍ୟାସ। ଆ ଆ ଆ ଆ ଗୌରାଙ୍ଗ ହୋଇବେ ଆଜୁ ସନ୍ନ୍ୟାସ, ଗୌରାଙ୍ଗ ହୋଇବେ ଆଜୁ ସନ୍ନ୍ୟାସ। କେଶବ ଭାରତୀ ମନ୍ତ୍ର ବିଦ୍ୟା କିବ ମନରେ କଲା ଭାଳିଣୀ, ନଦିଆବାସୀଙ୍କୁ ପର କରିଦେଇ ଚାଲିଯିବେ ଗୌରମଣି। ଜନନୀ କାନ୍ଦୁଛି, ଧରଣୀ କାନ୍ଦୁଛି, ଜନନୀ କାନ୍ଦୁଛି, ଧରଣୀ କାନ୍ଦୁଛି, କାନ୍ଦୁଛି ରାଜଉଆସ, ଗୌରାଙ୍ଗ ହୋଇବେ ଆଜୁ ସନ୍ନ୍ୟାସ, ଗୌରାଙ୍ଗ ହୋଇବେ ଆଜୁ ସନ୍ନ୍ୟାସ।
ବହୁତ ସୁନ୍ଦର ଭାଇ।
ଧନ୍ୟବାଦ।
ବହୁତ ଭଲ ଲାଗଲା। ଆଶା କରୁଛେଁ ଆମର ଦର୍ଶକମାନଙ୍କୁ ବି ବହୁତ ଭଲ ଲାଗିଥିବା। ତ ଭାଇ, ଲିଖା ଗୀତ ବେଶୀ ଗାଏସ ନା ଆମର ଭଜନ ଗୀତ ମାନେ ବେଶୀ ଗାଏସ କି?
ଦେଖୁନ୍, ଲେଖା ଗୀତ ବିଲ୍ ତ ଗାଏସି ବେଶୀ।
ହଁ।
ଆଉ ଭଜନ ମାନେ ମିଲ୍ ଗାଏସି।
ହଁ, ଚରିତ୍ରମାନଙ୍କର ଉପରେ ବି ଗାଏସ।
ହଁ।
ତ ଭାଇ, ପାରମ୍ପରିକ ସଙ୍ଗୀତ, ଓଡ଼ିଶୀ, ଚମ୍ପୁ, ଛାନ୍ଦ, ସେ ଗୀତମାନଙ୍କର ପ୍ରତି ରୁଚି କେନ୍ତା ଅଛି?
ଦେଖୁନ୍, ଦର୍ଶକମାନେ ତ ସବୁ ମାନେ ଚାହେଁସନ୍ ଅନେକ ଅନେକ ଗୀତମାନେ, ଆମର୍ ଓଡ଼ିଶୀ ହଉ, ଦାଦରା ହଉ, ସବୁ ତାଲର ଚାହେଁସନ୍। ସବୁ ଭଗବାନଙ୍କର ଆଶୀର୍ବାଦ ନୁ ଯେନ୍ଟା ବିଲ୍ ଅଛେ, କମ୍ ବେଶୀ କରି ଅଛେ।
ହଁ ଭାଇ, ତ ଆଜି ଆମର ଦର୍ଶକ ଭାଇମାନଙ୍କୁ ଶୁଣାମା ଗୋଟେ ସେ ପାରମ୍ପରିକ ସଙ୍ଗୀତ ଉପରେ, ଯେନ୍ଟାକି ଆମର ଛାନ୍ଦ ହଉ, ଚମ୍ପୁ ହଉ କିମ୍ବା ଓଡ଼ିଶୀ ଉପରେ ଗୋଟେ ଯେନ୍ଟା ହଉ ଗୋଟେ ଆମେ ଶୁଣାମା।
ଠିକ୍ ଅଛେ।
ସପନ ସରିଲା ସହି, ରଜନୀ ପହିଲା ଗୋ, ସପନ ସରିଲା ସହି, ରଜନୀ ପହିଲା ଗୋ, ବରଜ ନଗର ସାଥେ, ବରଜ ନଗର ଦେଖ ମନ ହିଲା ଗୋ, ସପନ ସରିଲା ସହି, ରଜନୀ ପହିଲା ଗୋ, ସପନ ସରିଲା ସହି। ତା ଚିତ ଚୋରା ଚାହାଣି ନେଲା ମୋର ମନ କିଣି। ଆ ଆ ଆ ତା ଚିତ ଚୋରା ଚାହାଣି ନେଲା ମୋର ମନ କିଣି, ମୋର ମହୁଆଇ ହାଣି, ମୋର ମହୁଆଇ ହାଣି, କି ଦଶା ଘଟିଲା ଗୋ, ସପନ ସରିଲା ସହି, ରଜନୀ ପାହିଲା ଗୋ, ସପନ ସରିଲା ସହି।
ବହୁତ ବହୁତ ସୁନ୍ଦର ଭାଇ, ବହୁତ ବଢ଼ିଆ।
ଧନ୍ୟବାଦ। ଦା।
ବହୁତ ବଢ଼ିଆ। ଆମର ପାରମ୍ପରିକ ସଙ୍ଗୀତ ଉପରେ ଗୋଟେ ଓଡ଼ିଶୀ ଗୀତ ବି ଶୁଣାଲ ଆଉ ବହୁତ ଭଲ ଲାଗଲା। ତ ଭାଇ, ଆମର ମାନେ କୀର୍ତ୍ତନ ନାଚି ଗଲା ବେଲେ ଆଉ ବି ଆମକୁ ଗୀତ ମାନେ ଗାଇବାର୍ ଲାଗି ପଡ଼୍ସି, ମାନେ କୃଷ୍ଣଙ୍କର ଭଜନ, ମାନେ ରାଧାକୃଷ୍ଣ ଭଜନ, ତାପରେ ଗୌରାଙ୍ଗ ସନ୍ନ୍ୟାସ ତ ଗାଏସ। ଧର କେନ କିଏ ଗୋଟେ ଏନ୍ତା ଆନଲା, ଛୁଆଟେ ଧରି ନେଲା ବୋଲେ ସେନୁ ମାନେ ଏନ୍ତା କେନ୍ତା ଲୋରି ଗୀତ ମାନେ ବି ଅଛେ କେଁ?
ହଁ, ଅଛେ।
ତ ଆମର ଦର୍ଶକମାନଙ୍କୁ ଗୋଟେ ଲୋରି ଗୀତ ବି ଶୁନାମା।
ହଁ, ଗାଏମା ଦା ଲୋରି ଗୀତଟେ। ଆଉ ଯେନ୍ ଗୀତ ଗାଏମି ସେଟା ଆମର୍ ଛତିଶଗଡ଼ ସରିଆ ପାଖର୍ ତୁରା ଗାଁର ବୁଧରାମ ଆଜ୍ଞାଙ୍କର ଗୀତଟେ। ଆରୁ ତାକର୍ ଗୀତ ମୁଇଁ ଚାରି ପାଞ୍ଚଟା ଗାଏସି, ଆଉ ସେଥିର୍ ଭିତରୁ ସେ ଲୋରି ଗୀତଟେ ଗାଏମି।
ଲା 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 ଲୋରି ଲୋରି ଲା ଲା ଲୋରି ରେ, आजा निंदिया चुपके चुपके चोरी चोरी रे, सोई जा रे ଧନ ମୋର ଜୀବନ ଜୀବନ, ଦଣ୍ଡେ ନ ଦେଖିଲେ ତତେ ଅନ୍ଧ ନୟନ। ଲା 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 ଲୋରି ଲୋରି ଲା ଲା ଲୋରି ରେ, आजा निंदिया चुपके चुपके चोरी चोरी रे, सोई जा रे ଧନ ମୋର ଜୀବନ ଜୀବନ, ଦଣ୍ଡେ ନ ଦେଖିଲେ ତତେ ଅନ୍ଧ ନୟନ। ତୁମ ରୁଙ୍କୁଣି ଧନ, ତୁମ ଜୀବନ ଜୀବନ, ତୁମ ରୁଙ୍କୁଣି ଧନ, ତୁମ ଜୀବନ ଜୀବନ। ଲା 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 ଲୋରି ଲୋରି ଲା ଲା ଲୋରି ରେ, आजा निंदिया चुपके चुपके चोरी चोरी रे, सोई जा रे ଧନ ମୋର ଜୀବନ ଜୀବନ, ଦଣ୍ଡେ ନ ଦେଖିଲେ ତତେ ଅନ୍ଧ ନୟନ।
ବହୁତ ସୁନ୍ଦର ଭାଇ, ବହୁତ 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 ଭଲ ଲାଗଲା।
ଧନ୍ୟବାଦ ଦା।
ଆଉ ଏନ୍ତା ଲୋରି ଗୀତ ମାନେ ଯେନ୍କି ବି ଆମର ଭାତ ଖୁଆ ହେଲା କି କେନ୍ସି ଏକ୍ସିଆ ହେଲା, ଏନ୍ତା ଜାଗାନ ଲୋରି ଗୀତ ମାନେ କଳାକାର ମାନେ ବହୁତ ବି ଗାଏସନ୍ ଆଉ ସେ ଗୀତ ମାନେ ଶୁଣବାର୍ ଲାଗି ବି ଭଲ୍ ଲାଗ୍ସି। ତ ଭାଇ, ଆଉ ଗୋଟେ କଥା ପଚରାମି। ଆମର୍ ବହୁତ କଳାକାର ମାନେ ଅଛନ୍, କୀର୍ତ୍ତନ ଗାୟକ ବାୟକ ମାନେ ଅଛନ୍, ଗାୟକ ଗାୟିକା ମାନେ ବି ଅଛନ୍। ତ ସେମାନଙ୍କର ଭିତରୁ ଅତି ପ୍ରିୟ ଗାୟକ କିମ୍ବା ଗାୟିକା କିମ୍ବା ବାୟକ ଏନ୍ତା ତୁମର କିଏ ଅଛନ୍ କେ?
ଦେଖୁନ୍, ସଭେ ମୋର୍ ଲାଗି ପ୍ରିୟଆନ୍। ଆଉ କଲା ଲାଇନ୍ରେ ଯେତ୍କି ବିଲ୍ ଅଛନ୍ ଆମର୍ ଗୁରୁମାନେ, ତାକର୍ନୁ ତ ଶିଖୁଛୁଁ ଆଉ ଜୀବନ ଥିବାର୍ ତକ୍ ସବୁବେଲେ ଶିଖୁଥିମି।
ହଁ ଭାଇ।
ଆଉ ମୋର୍ନୁ ସାନ୍ ବିଲ୍ ଜଣେ ହେଇଥାଉ, ତାର୍ନୁ ବିଲ୍ କିଛି ଯଦି ଗୋଟେ କଲାଟେ, ମାନେ ଗୋଟେ ଶିକ୍ଷାଟେ ମୁଇଁ ଆନବାର୍କେ ଚାହେଁସି। ଯେକୌଣସି ବି କଲା ତାର୍ ପାଖେ ଥାଉ, ଭଲ୍ ଯଦି ମୋର୍ ମନ୍କେ ଛୁଇଁଲା ସେ କଲା, ମୁଇଁ ଗୁରୁ ମନେକରି ମାନସି ତାହାକେ।
ବହୁତ ବଢ଼ିଆ ଭାଇ। ତ ଭାଇ, ଆମେ ତ ସବୁ ଜାଣିଲା ତୁମର କଲା ବାବଦ ନେଇକିରି, ବ୍ୟକ୍ତିଗତ ବାବଦ ନେଇକିରି ଟିକେ ଜାନବାର୍ ଲାଗି ଚାହେମା। ତ ଭାଇ, ପଢ଼ାପଢ଼ି କେତେ କରିଛ?
ପଢ଼ବାର୍ଟା ମେଟ୍ରିକ୍ ପଢ଼ିଛେଁ।
ଠିକ୍ ଅଛି ଭାଇ, ମେଟ୍ରିକ୍ ପଢ଼ିଛ, କିଛି କଥା ନି। କିନ୍ତୁ ଶିକ୍ଷା କ୍ଷେତ୍ରରେ ନେଇ ହେଲେ ବି ଦୀକ୍ଷା ଆଡ଼ୁ ତ ହେଲେ ହେଇଯାଇଛି। ବହୁତ ବହୁତ ଧନ୍ୟବାଦ, କଲା କ୍ଷେତ୍ରରେ ଆଗକେ ଉନ୍ନତି କରିଛ।
ସେ ଭଗବାନଙ୍କର ଆଶୀର୍ବାଦ ସବୁ ଏ।
ହଁ, ଘରେ କିଏ କିଏ ଅଛନ୍?
ଘରେ ମା, ବାପା ଆଉ ଦାଦା ଅଛନ୍, ନାନୀ ଅଛନ୍।
ହଁ, ଆମର ବଡ଼ ଦା ନା ଅଜା ଦା?
ବଡ଼ ଦା ବି ଅଛନ୍ ଆରୁ ମାର ବାପା।
ଅଜା ବି ଅଛନ୍। ମାର ବାପା ବୋଲେ ଗଠିଆପାଲିଟା?
ଗଠିଆପାଲିଟା ଗାଁ ବିଲେ ଆରୁ ମାମୁଁ ଘର ବିଲେ।
ମାମୁଁ ଘର ବି।
ହଁ, ଆମେ ମାମୁଁ ଘରନୁ ରହେସୁଁ। କେଁଥିର୍ ବେଲେ ମା ଏକଲା ଆଏ ବେଲେ ଆମେ ମାମୁଁ ଘରନୁ ଯାଇକରି ରହେସୁଁ।
ଓହୋ। ହଁ ଭାଇ, ବହୁତ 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 ଭଲ ଭାଇ। ବାକି ଆମର ଇ କଲା ବାବଦ ନେଇକିରି, ଯେନ୍ କୀର୍ତ୍ତନ ଗାହକ ବାବଦ ନେଇକିରି, ମାନେ ଘରର କେନ୍ତା ସପୋର୍ଟ ଅଛି, ମା ବାପା ସମସ୍ତଙ୍କର?
ଘରର ସପୋର୍ଟ ତ ବହୁତ, କେତନି କେତେ ସପୋର୍ଟ।
ହଁ ଭାଇ।
ଆଉ ବେଶୀ କରି ବାପାର ସପୋର୍ଟ କେତନି।
ହଁ।
ହଁ।
ବହୁତ ବଢ଼ିଆ। ଆଉ
ଆରୁ ସେ ମା ବାପାଙ୍କର ଆଶୀର୍ବାଦ ନୁ ଆଜ୍ ତାପରେ ଏତ୍କି ବଡ଼ କଲେ ଆରୁ ତାକର ଆଶୀର୍ବାଦ ନୁ ମୁଇଁ ଆଜ୍ ଇ ଉପରକେ ଆସିଛେଁ। ଆରୁ ମା ବାପା ହିଁ ସବୁ ଆନ୍।
ବହୁତ ବଢ଼ିଆ କଥା ଭାଇ। ମା ବାପା ହିଁ ସବୁ ଆନ୍, ମାନେ ଦୁନିଆରେ ସବୁ ମିଲ୍ସି, ମା ବାପା ହିଁ ନି ମିଲେ। ତ ବିରେନ୍ଦ୍ର ଭାଇ, ଆମର ସବୁବେଲେ ଦେଖବାର୍କେ ଆମେ ପାଏସୁଁ, ସମସ୍ତେ ବି ଦେଖସନ୍ ଯେ ଯେତେବେଲେ ଦେଖିଲେ ବି ଆମର ଯେନ୍ ତିନକାନିର ସୁଦାମ ଭାଇ ଅଛନ୍ କୀର୍ତ୍ତନ ଗାୟକ, ତାକର୍ ସାଙ୍ଗେ ସବୁବେଲେ ଜଗା ବଲିଆ ବାଗିର୍, କୃଷ୍ଣ ସୁଦାମା ବାଗିର୍ ସବୁବେଲେ ଯେନ୍କି ଯାଏସ ଗୁଟେ ଯୁଡ଼ି ହେଇକିରି ଯାଏସ। ତ ଇ ବାବଦ ନେଇକିରି କିଛି ଆମର୍ ଦର୍ଶକ ଭାଇମାନଙ୍କୁ ବି ଟିକେ କିଛି କହେମା।
ହଁ, ଦେଖୁନ୍, କୀର୍ତ୍ତନ ତ ମୁଇଁ କରୁଥିଲି ଆଉ ହେନ୍ତା ଆମର୍ ପାଖେ କୁମ୍ଭାରୀ ଆମେ ନାଚି ଯାଇଥିଲୁ।
ହୁଁ ହୁଁ
ତାପରେ ବିଲ୍ ସେ ଜାଗାକେ ଆସିଥିଲେ।
ହୁଁ ହୁଁ
ଆଉ ସେନୁ ପହଲା ଜଣାଶୁଣା ହେଲୁ।
ତାଙ୍କର ସାଙ୍ଗେ ଭେଟ ଘାଟ, ହଁ।
ହଁ, ଆଉ ଧୀରେ ଧୀରେ ଏନ୍ତା ଭଗବାନଙ୍କର ଆଶୀର୍ବାଦ ନୁ ବଢ଼ଲା ଭାବ ଯେ ଯେନ୍କେ ଗଲେ ବିଲ୍ ଦୁହି ଲୋକ ଏକସାରି ଯାଏସୁଁ। ଆରୁ ତାପନେ ବିଲ୍ ଗୁଟେ ବଡ଼ କଳାକାରଟେ, ଯେନ୍ଟାକି ଗୀତ ବିଲ୍ ଲେଖୁଛନ୍ ଆର୍ ତାକର୍ ଗୀତ ମାନେ ବିଲ୍ ମୁଇଁ ଗାଉଛେଁ ଇହାନି।
ହଁ ଭାଇ।
ଆଉ ବହୁତ ମୋତେ ସହଯୋଗ କରସନ୍ ଆରୁ ବହୁତ ତାର୍ ମାନେ କହିଲେ ବିଲ୍ ନାଇଁ ସରେ ଏତ୍କି ତାର୍ ମାନେ ତାକର୍ ସାଙ୍ଗେ ଏଇଟା ଯେ ମୋ ଜୀବନ ଥିବାର୍ ତକ୍ ତାହାକୁ ଭୁଲି ନାଇଁ ପାରେ। ଆଉ ଆର୍ ଜଣେ ଅଛନ୍ ଆମର୍ ସରସରାର ସଦାନନ୍ଦ ଦା, ଯେନ୍ଟାକି ୟୁଟ୍ୟୁବ୍ ଚ୍ୟାନେଲ୍ ଭୋଇ ବାବୁ।
ଭାଇ ବାବା।
ସେ ବିଲ୍ ମୋତେ ବହୁତ ଆଗକେ ବଢ଼େଇଛନ୍ ଆରୁ ସବୁବେଲେ ସାଥ ଦେଇଛନ୍ ସବୁ ଜିନିଷ୍ରେ।
ବହୁତ ବଢ଼ିଆ ଭାଇ, ବହୁତ ବଢ଼ିଆ। ସବୁ ଭାଇମାନଙ୍କର ସାଙ୍ଗେ ମାନେ ଏନ୍ତା ମିଶିକିରି ରହିବାଟା ବହୁତ ଭଲ୍। ଆଉ ସେମାନଙ୍କର ଆଶୀର୍ବାଦ, ସେମାନଙ୍କର ଭଲ ପାଇବାଟା ତମକୁ ମିଲୁଛେ, ଏନ୍ତା ମିଲୁଥାଉ ସବୁଦିନ। ଭଗବାନଙ୍କର ଆଶୀର୍ବାଦ ତୁମର ଉପରେ ଥାଉ ଆଉ ସବୁଦିନ ଏନ୍ତା ତୁମେ ଉନ୍ନତି ପଥରେ ଚାଲିଥାଅ। ତ ବିରେନ୍ଦ୍ର ଭାଇ, ଆମର୍ ଲାଗି ଏତେ ସମୟ ଦେଇକିରି ଆମର୍ ଚ୍ୟାନେଲ୍କେ ଆସିକିରି କିଛି ମଧୁର ମଧୁର ଭଜନ କି ଗୌରାଙ୍ଗ ମହାପ୍ରଭୁଙ୍କର ମାନେ ଗୀତ ମାନେ ଶୁଣାଲ ଆଉ କିଛି ନିଜର ବ୍ୟକ୍ତିଗତ କଥା ବି କିଛି ଶୁଣାଲ, ଜଣାଲ। ତ ବୀରେନ ଭାଇ, ଆମର୍ ଏତ୍କି ନ ରଖ୍ମା ପ୍ରୋଗ୍ରାମ କି ବାକି ଫିର୍ ବି ଲେଟେଷ୍ଟ ମାନେ ଇହାଦେ ଯେନ୍ଟା କିଛି ଗୋଟେ ନୂଆ କରୁଛନ୍, ନୂଆ ଗୀତ ଯେନ୍ ଏନ୍ତା କାଣା ଅଛି ବେଲେ ସେଟା ଟିକେ ଶୁନାମା ଆମର୍ ଦର୍ଶକମାନଙ୍କୁ ଆଉ ପ୍ରୋଗ୍ରାମକେ ରଖ୍ମା। ତ ଭାଇ, ଗୋଟେ ଶୁନାମା ଲେଟେଷ୍ଟ ଗୀତ କେନ୍ଟା ଯେନ୍ଟା ଚାଲିଛେ ଇହାଦେ।
ମଣିମା, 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 ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର, ଭୁଲି ଗୋପ ପ୍ରୀତି କଲା ପ୍ରଜାପତି, ଭୁଲି ଗୋପ ପ୍ରୀତି କଲା ପ୍ରଜାପତି। ଦୟଣା କିଣିଲା ମନ ତୁମର, ଦୟଣା କିଣିଲା ମନ ତୁମର, ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର, ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର, ଭୁଲି ଗୋପ ପ୍ରୀତି କଲା ପ୍ରଜାପତି, ଭୁଲି ଗୋପ ପ୍ରୀତି କଲା ପ୍ରଜାପତି। ଦୟଣା କିଣିଲା ମନ ତୁମର, ଦୟଣା କିଣିଲା ମନ ତୁମର, ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର ମଣିମା। ମଣିମା, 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 ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର।
ବହୁତ ବହୁତ ସୁନ୍ଦର ବିରେନ ଭାଇ, ବହୁତ ବଢ଼ିଆ, ବହୁତ ବଢ଼ିଆ ପରିବେଷଣଟେ କଲ, ବହୁତ ଭଲ ଗୀତଟି, ଲେଟେଷ୍ଟ ଭଜନଟି ଶୁଣାଲ, ଯେନ୍ଟାକି ଇହାଦେ ଆମର ୟୁଟ୍ୟୁବରେ ଭାଇରାଲ ହଉଛେ। ଏନ୍ତା ଆଗକେ ଉନ୍ନତି କରି ଚାଲ। ତୁମର ସେଇ ଗାଁର ଦେବାଦେବୀ, ମା ବାପା, ଗୁରୁଜନ ସମସ୍ତଙ୍କୁ, ସେ କୀର୍ତ୍ତନ ଭାଇ ସମସ୍ତଙ୍କୁ ନମସ୍କାର, ଯିଏକି ତମକୁ ଏଚକା ଏତ୍କି ଆଗକେ ନେଇଛନ୍। ତ ଆହୁରି ଆଗକେ ଆଗକେ ବଢ଼ି ଚାଲ, ଆହୁରି ତୁମର କଳାର ବିକାଶ ହେଉ, ଆହୁରି ଲୋକ ଜାନନ୍ ଶୁନନ୍ ତମକୁ। ତ ଇଟା ହିଁ ଆମର୍ ଗୌରାଙ୍ଗ ମହାପ୍ରଭୁଙ୍କ ଠାନେ ଇଟା ହିଁ ଆମର୍ କାମନା ଏ ଆଉ ଆମର୍ ପ୍ରାର୍ଥନା ଏ।
ଧନ୍ୟବାଦ।
ତ ବୀରେନ ଭାଇ, ଆଜି ଏତ୍କି ନ ରଖ୍ମା।
ହଁ, ରଖବାର୍ ଆଗରୁ ବି ଦୁଇ ପଦ କହବାର୍କେ ଚାହୁଁଛେଁ। ବହୁତ ବଢ଼ିଆ ଲାଗଲା ଆଜ୍ ଆପଣଙ୍କର ସାଙ୍ଗେ କଥା ଲାଗିକରି ଦା। ଆଉ ସବୁ ଦର୍ଶକ ବନ୍ଧୁମାନଙ୍କୁ କହେମି, କୀର୍ତ୍ତନ ପ୍ରେମୀ, କଲା ପ୍ରେମୀ, ଆମର୍ ଏନ୍ତା ନୂଆ ନୂଆ କୀର୍ତ୍ତନ ଭିଡ଼ିଓ ଦେଖବାର୍କେ ଆମର୍ ଓଡ଼ିଆ କୀର୍ତ୍ତନ ଚ୍ୟାନେଲ୍କେ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, କମେଣ୍ଟ କରବେ।
ତ ଠିକ୍ ଅଛି ଦର୍ଶକ ବନ୍ଧୁ, ଆଜି ଏତ୍କି ନ ରଖ୍ମା। ଆଉ ଏନ୍ତା ଫେରି ଆଉ ଜଣେ ଅତିଥି, ଆଉ ଜଣେ କଳାକାରଙ୍କୁ ଆଉ ଜଣେ କୀର୍ତ୍ତନ ଗାୟକ ବା ବାୟକଙ୍କୁ ଏନ୍ତା ଆମର୍ କାର୍ଯ୍ୟକ୍ରମରେ ସାମିଲ କର୍ମା। ତ ଆପଣମାନଙ୍କର ପ୍ରେମ ଭାବଟା ଏନ୍ତା ମିଲୁଥାଉ ଦର୍ଶକ ବନ୍ଧୁ। ତ ରହେମା ଏଜ୍ ଏତ୍କିନ, ଫେର୍ ଭେଟମା ଆଉ ଗୋଟେ ନେକ୍ସଟ କାର୍ଯ୍ୟକ୍ରମରେ। ତ ଦର୍ଶକ ବନ୍ଧୁ, ରହୁଛୁ, ନମସ୍କାର, ରାଧେଶ୍ୟାମ।
ରାଧେ ରାଧେ, ରାଧେଶ୍ୟାମ ଦା।
ରାଧେଶ୍ୟାମ।